ଏଇ ଯୋଉ ଅଛି ଆପନୋ ରାଜସ୍ଥାନୀ, ଏଠି ତ ଜମା ଟ୍ରାଏ ହିଁ କରିବନି ହେଲା। ଏ ଜାଗାରେ ଟ୍ରାଏ କରିବନି, ପଇସା ବର୍ବାଦ ହେଇଯିବ। ବେକାର ଟେଷ୍ଟ, ବେକାର ଟେଷ୍ଟ ନା। ଓ, ସେ ଛୁଆଟା ପୁଣି କହିଦେଲାଣି। ଦିଦି, ଆପଣ କେମିତି ଲାଗୁଛି?
ବେକାର, ବେକାର।
ପୁରା ବେକାର। ହଁ, ମାନେ ୱେଷ୍ଟ ଅଫ୍ ମନି। 100 ଟଙ୍କା ପଇଲା ନା? ତ ଟିକେ ଭାଇ ପୁରା ଲୁଟ, ଇଏ ପୁରା ଲୁଟ ପାଟି। ହଁ, 100 ଟଙ୍କା ଦେଖୁଛ କେତିକି ମିଳିଛି? ଟିକେ ନାକୁ ଆଳୁ ଭାଜି, ଟିକେ ନାକୁ ଆଉ ପାव ଦିଟା ହେଲା, ଆଉ ଟିକେ ପିଆଜ, ଗୋଟେ ଲେମ୍ବୁ, ବାସ୍। ଭାଇ, ଖାଇବା କଥା ମୁଁ କିଛି ଗ୍ୟାରେଣ୍ଟି ଦେଇପାରୁନି ହେଲା। ଏଠି ଖାଇବା ଦେଖାହେଉଛି ଗୋଟେ, କହୁଛନ୍ତି ଗୋଟେ ନା, କିନ୍ତୁ ଖାଇବାଟା କିଛି ଅଲଗା ଅଲଗା ପ୍ରକାର ପୁରା ଦିଆହେଉଛି ହେଲା। ଯୋଉ ରେଟ୍ରେ ଆଜି ଖରାଟା ହେଉଛି, ଲାଗୁଛି ମାନେ ସୂର୍ଯ୍ୟ ଦେବତା ସ୍ୱୟଂ ମାନେ ଶାନ୍ତି ପ୍ରଦାନ କରୁଛନ୍ତି। ତ ମାଲିକ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାହୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଖୁବ୍ ସୁନ୍ଦର ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜିର ପ୍ଲାନିଂ କିଛି ଅଲଗା ପ୍ରକାର ଅଛି। ଆଜି ଆମର ମାନେ କହିବାକୁ ଗଲେ ଟୋଟାଲ ଉପରେ ଆଜି ସକାଳୁ ବହୁତ କିଛି ପ୍ଲାନିଂ ଥିଲା, କିଛି କରିନି ଏପର୍ଯ୍ୟନ୍ତ ହେଲାଣି। ମେନ୍ ଜିନିଷ ଥିଲା ଆଜି ଶିଶିର ମେଳା ବୁଲିବାକୁ, କଟକରେ ଯେଉଁ ଶିଶିର ମେଳା ପଡ଼ିଛି ସେଠି ଟିକେ ବୁଲିବାକୁ ଯିବାର। ତ ଏପର୍ଯ୍ୟନ୍ତ କିଛି ବି କରିନୁ। ଅବିକା ମାନେ ଦିଦି କହିଲି, ବଡ଼ ଦିଦିକି, ତ ସିଏ ରେଡ଼ି ହେଇଗଲାଣି, ମୁଁ ବି ରେଡ଼ି ହେଇସାରିଲିଣି। ବାକି ଯାହା ଆଉଟଫିଟ୍ ଅଛି ଆଉ ବାଇକ୍ ତ ରେଡ଼ି ହେଇକି ଅଛି, ଦିଦି ଆସିଲେ ବାହାରିବା। ଆଉ ବାକି ରହିଲା ମେନ୍ ଜିନିଷ ପାହାଳ ପାଖରୁ।
ମୋ ପାଇଁ ହେଲମେଟ୍ ଆଣିବି?
ହଁ, ନେଇ ଆଉ କ'ଣ ଫାଇନ୍ କାଟିବି ନା କ'ଣ? ହେଲମେଟ୍ ନିଆ ଜଲ୍ଦି ଯାଇକି। ତ ଆଉ ଗୋଟେ କଥା ହେଲା, ଅବିକା ପାହାଳରୁ ଯାଇକି ଟିକେ ମିଠା ନେବାର ଅଛି, ଯେହେତୁ ଫନି ଭାଇଙ୍କ ଘରକୁ ଯିବୁ, ତ ମିଠା ଟିକେ ନେବା। ପାହାଳରୁ ଯାଉଛୁ ଯେତେବେଳେ ରସଗୋଲା ଟିକେ ନେଇକି ଯିବା। ଫେବୃଆରୀ ମାର୍ଚ୍ଚ ମାସ ଆସିଗଲାଣି, ତ ହେଲମେଟ୍ କ୍ୟାରି କର। ଆଉ ମେନ୍ କଥା ହେଲା, ଯିଏ ଭୁବନେଶ୍ୱରରେ ରହୁଛି ତା ପାଇଁ ତ ଭାଇ ଦରକାର ହିଁ ଦରକାର, ନହେଲେ କଟିଯିବ, ଫାଇନ୍ କଟିଯିବ। ତାପରେ ଆହୁରି ଏକ୍ସଟ୍ରା ଏକ୍ସଟ୍ରା ସେ ଯାହା ଲଗେଇବା କଥା ଲଗେଇଦେବେ। ହେଲମେଟ୍ ଫେଲମେଟ୍ ପିନ୍ଧା ହେଇଗଲା, ଚାଲ ବାହାରିବା ଏଥର। ଆଉ ଅବିକା ଆସି ଆମେ ପହଞ୍ଚିଗଲୁ ସାଙ୍ଗ ଦୋକାନରେ, ଯୋଉଠି ମିଠା ଟିକେ ନେଉଛୁ ଆମେ। ତ ଅବିକା ମିଠା ନେଇକି ସିଧା ପହଞ୍ଚିବା ଆମ ଲୋକେସନରେ ଆଉ ନାଇଁ କି? ପୁରା ଗରମା ଗରମ ମିଠା ବାହାରିଛି, ପାହାଳ ସ୍ପେଶାଲ ରସଗୋଲା। ଦୋକାନଟା ଦେଖେଇ ଦେଉଛି, ଏଇଟା ହେଉଛି ଦୋକାନ ନା ହେଲା ଶ୍ରୀରାମ ମିଷ୍ଟାନ୍ନ ଭଣ୍ଡାର। ଆଉ ପୁରା ଫ୍ରେଶ୍ ମିଠା, ହଁ, ଫ୍ରେଶ୍ ଫ୍ରେଶ୍ ରସଗୋଲା ଦେଉଛନ୍ତି ଭାଇ। ହଁ, ଚାଲ, ଆମର ମିଠା ପାର୍ସଲ ହେଇଗଲା, ମିଠା ଧରି ପକେଇବା। ବାକି ସୂର୍ଯ୍ୟ କିରଣଟା ବଢ଼ିଆ ପଡ଼ୁଛି ନା? ଛେନା ଗଜା, ପୁରା ଫ୍ରେଶ୍ ଛେନା ଗଜା ବାହାରିଛି। ଓହୋ। ବାକି ଏଇଟା ଆପଣମାନେ ଦେଖୁଛନ୍ତି କଟକ SCB medical college, ମାନେ ଏ ମୁଣ୍ଡରୁ ଲାଗିଛି ସେ ପର୍ଯ୍ୟନ୍ତ ଚାଲିଛି କାମ, ସେଠି ପୁରା କନଷ୍ଟ୍ରକ୍ସନ୍ କାମ ଚାଲିଛି ଅଲରେଡ଼ି ହେଲା। କଟକର ମହାନଦୀ ହେଲା, ମହାନଦୀ ବ୍ରିଜ୍ ଉପରେ ଏଇଟା। ତ ଏଇଭଳି କିଛି ନଜାରା ଅଛି। ଆଉ ଦେଖ ମାଛ ପୁରା ସାଙ୍ଗେ ସାଙ୍ଗେ ଏଇଠୁ ଧରା ହେଇଥିଲା ମାଛ। ଏଟା ପୋହଳା ମାଛ ଗୁଡ଼ା ନା ଡଲା ନା ମଉସା? ସେଇଟା କୋଉ ମାଛ? ସେଇଟା କୋଉ ମାଛ? ଦିଟା ଯାକ ପୋହଳା। ମହାନଦୀ ଉପରେ ଲୋକ ଠିଆ ହେଇଛନ୍ତି ଅଧିକ, ଗାଡ଼ି କମ୍ ଚାଲିଛି। ହଁ, ବାକି ସାଇଡ଼୍ରେ ଆମେ ଗାଡ଼ିଟା ରଖିଦେଲୁ। ଅଇକା ଚାଲ ଯିବା, ଟିକେଟ୍ ଫିକେଟ୍ କରିବା, ତାପରେ ଏଇ ଯେଉଁ କାମ ହେଲା। ବାକି ଟିକେଟ୍ଟା ସେଇପଟେ ହେଉଛି, ଚାଲ ଯିବା। ତ ଫାଇନାଲି ଆମର ଟିକେଟ୍ ବି ହେଇଗଲା। ବାକି ଯାହା ମାନେ ଦେଖ, ଗାଡ଼ିକୁ ସେଫ୍ଲି ରଖିବା କଥା, ଜମା ରିସ୍କ ନେଇ ଗାଡ଼ି ରଖିବା କଥା ନୁହଁ। ଆଉ ମେନ୍ କଥା ହେଲା, ଯଦି ତମେ ମେଳା ଫେଳା ଯାଉଛ, ଫାର୍ଷ୍ଟ କଥା ହେଲା କିଛି କ୍ୟାସ୍ କ୍ୟାରି କର ହେଲା, ଅନଲାଇନ୍ ରଖିବ ଯଦି ଫସିଯିବ ଟୋଟାଲ୍। ବାକି ଦେଖ, ହେଲମେଟ୍ ତ ଧରି ଆମ ଡ୍ୟୁଟି ହେଇକି। ଆଉ ଏଇଟା ହେଉଛି, ମୁଁ ଆଜି ଆସି ପହଞ୍ଚି ଯାଇଛି ଶିଶିର ମେଳାରେ ହେଲା। ଏଇଟା ହେଉଛି ଶିଶିର ମେଳାର ଏଇଟା ମେନ୍ ଗେଟ୍ ଡଲା ନା। ମେଳାକୁ ଆସିବା 2 ମିନିଟ୍ ହେଇନି, ଫିକ୍ସଡ ରେଟ୍ 30 ଟଙ୍କିଆ ଦିଦି ଦେଖିଲାଣି। ହଁ, ଏଇଟା କ'ଣ ନେବୁ ଘରକୁ? ନେ ନେ ନେ। ଭେରାଇଟି ପ୍ରକାର ଜିନିଷ ଥୁଆ ହେଇଛି। ବାକି ଏଇ ଯେଉଁ ଜିନିଷ ଗୁଡ଼ା ହେଇଛି, ହାତ କଟିଯିବ ଧଇଲି। ଆମର ଟିକେ ବୁଲା ଭାଇ କହିଲେ ଯାଅ। ବୁଲାବୁଲି ସରିଲାଣି ତମମାନଙ୍କ ଭାଇ? ପୁରା ସରିଲାଣି, ମଜା ନେଉଛ। ବାକି ଏଠି କେତେ ପ୍ରକାର ଭେରାଇଟି ଭେରାଇଟି କାଚ ଆଉ କପ୍ ପୁରା ଥୁଆ ହେଇଛି, ଆଉ ପ୍ରାଇସ୍ ବହୁତ କମ୍ ଅଛି। ତ ଅବିକା କିଛି ଏମିତିଆ କପ୍ ନେଉଛି, ମାନେ ବହୁତ ସୁନ୍ଦର ଦେଖାଯାଉଛି। ଦେଖ, 120 ଟଙ୍କା, କିନ୍ତୁ ଠିକ୍ ଅଛି, ଭଲ କପ୍। ତ ଏଇ ଦୁଇଟା କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି ଏଇ ଦୁଇଟା କଲର୍ ହେଲା। ଗ୍ରୀନ୍ କଲର୍ ଗୋଟେ, ବ୍ଲୁ କଲର୍ ଗୋଟେ, ବହୁତ ହି ବଢ଼ିଆ ଲାଗୁଛି। କଲର୍ କମ୍ବିନେସନ୍ ବଢ଼ିଆ ଅଛି, କପ୍ର ବଢ଼ିଆ ଲାଗୁଛି। ବାକି ବହୁତ ସାରା ଜିନିଷ ଅଛି ଏଠି ଦେଖିବାକୁ ଆଉ ନେବା ପାଇଁ। ସବୁ କେତେ ପ୍ରକାର ମସଲା ଫସଲା ଦେଖ, ଗୋଟା ମସଲା, ଗୁଡ଼ ଫୁଡ଼, ମାନେ ଏସବୁ ଡାଲି ଫାଲି ବିକ୍ରି ହେଉଛି। ବାଃ। ସେପଟ ସାଇଡ଼୍ରେ ଯାହା ଭେନିଟ୍ ଫେନିଟ୍, ସେ ଝିଅ ପିଲାଙ୍କର ଶାଢ଼ୀ, ଚପଲ ଫପଲ, ଏଠି ଆମର ଷ୍ଟିକର ଏରିଆ ବିକ୍ରି ହେଉଛି। ବାକି ସେପଟ ସାଇଡ଼୍ରେ ଦୋଳି ପଡ଼ିଛି। ଆଉ ଏଇପଟ ସାଇଡ଼୍ ଯେଉଁ ଦେଖୁଛନ୍ତି, ସେଠି ଷ୍ଟେଜ୍ଟା ଅଛି ହେଲା, ସେଠିକି ଯିବା। ତା ପୂର୍ବରୁ ଆମେ ଟିକେ ଖିଆ ପିଆ କରିଦେବା, କାରଣ ଭୋକ କଲାଣି ବହୁତ ଜୋରେ। ଏଠି କ'ଣ ବିକ୍ରି ହେଉଛି କେଜାଣି। ମେଳା ଆସିବ ଯଦି ଏ ଜିନିଷ ନ ଖାଇବ, ନ ଚାଖିବ, ତାହେଲେ ଲାଭ କ'ଣ? ଆଉ ନବା ଟିକେ, ଚାଖିବା ଟିକେ ହେଲା। ଚାଲ, ଗୋଟେ ବଢ଼ିଆ ଜିନିଷ ଖଟା ଚାଖିବା ଗୋଟେ। କେତେ ଭେରାଇଟିର ସବୁ ଖଟା ଏଠି, ଆଚାର ଫାଚାର କେତେ ଭେରାଇଟିର ହେଲା। ତ କେଉଁଟା ଚାଖିବା ଆମର? କ'ଣଟା ଏଇଟା?
ଦକ୍ଷିଣୀ ଆମ୍ବ ଆଚାର।
ଏଇଟା କ'ଣ ଭାଇ? ଦକ୍ଷିଣୀ ଆମ୍ବ?
ଆଚାରର ମିଠାଟା।
ଦକ୍ଷିଣୀ ଆମ୍ବ ମିଠା ଏଇଟା ନାଇଁ? ଦେଲ ଗୋଟେ ଦେଖିବା। ମୋ ହାତରେ ଫାତରେ ସବୁ ପଡ଼ିଗଲାଣି ନା। ଏ ଆମ୍ବର ନାଁଟା?
ଦକ୍ଷିଣ ସାଇଡ଼ଟା।
ଆଚ୍ଛା, ସେଇଥିପାଇଁ କି ଦକ୍ଷିଣୀ ଆମ୍ବ ଆଚାର ନାଇଁ କି?
ଏଇଟା କ'ଣଟା ଭାଇ ଦଉଛନ୍ତି ତାଙ୍କୁ?
Dry fruits Navratna.
ନବରତ୍ନ। ତ ଏବେ କିଛି ଦକ୍ଷିଣୀ ଆମ୍ବ ଆଚାର ନେଇଯା 250।
କେତେ ଦେବି?
250 ଦବ ଆଉ ଦିଅ ଦକ୍ଷିଣୀ ଆମ୍ବ। ବାह, ଏଇଟା ହେଉଛି ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର ହେଲା, ବ୍ରହ୍ମପୁର ଆଚାର ପାମ୍ପଡ଼।
ରାଗ ଆମ୍ବ ବା।
ଭାଇ, कितना रुपया का है? ଅବିକା ଚାଲ ଟିକେ ପାଓ ଭାଜି ଖାଇବା। ଦେଖ କୋଉ ଷ୍ଟାଇଲ୍ ହେଇଛି, କେତେ ବଢ଼ିଆ ଦେଖାଯାଉଛି ହେଲା। ଏଇ ଟେଷ୍ଟ କରିବା। ଏଇଟା ଦହିବରା ଫହିବରା ଥୁଆ ହେଇଛି। ବାକି ସେପଟ ସାଇଡ଼୍ରେ ପାପଡ଼ି ଆଉ ସେପଟ ସାଇଡ଼୍ରେ ପୁରୀ ଥୁଆ ହେଇଛି, କଲରଫୁଲ୍ ପୁରୀ ପୁରା। ଆଉ ଟୋଟାଲ ତ ମାନେ କ୍ରାଉଡ୍ ଦେଖୁଛ।
मेरा पाव भाजी लो।
लीजिए लीजिए, एक पाव भाजी, एक पाव भाजी ଦିଅ। ତ ଇଏ 400 ଟଙ୍କା ଆଉ ବାକି ଆମର ପାव ଭାଜିର ଟିକେ। ତ ପାव ଭାଜିର ଟୋକନଟା ଆମକୁ ଏଇଠି ମିଳିଯାଇଛି, ବାକି ଏଇଠି ଦେବା। ତ ପାव ଭାଜି ଏଇଟା ଆମର ଦିଆଗଲା ଅଲରେଡ଼ି, ଟିକେ ଅପେକ୍ଷା କରିବା। ଏଇଠି ଦେଖ, ଏଇଟା ହେଲା ଭାଜିଟା ଆଉ ପାव ହେଇକି ସେ କାଟୁଛନ୍ତି। ତ ପୁରା ଗରମ ହେଲା ଫାଷ୍ଟ ପାव। ଏଇଟା କ'ଣ ହେଉଛି? ଦୁଇ ଦୁଇଟା ପାव। ଆଚ୍ଛା, ମାନେ ଅଲଗା ପ୍ରକାର ପ୍ରଫିଟ୍। अरे, आलू पनीर टिक्की एक हमारा दे दो भैया। ତ ଅବିକା ଏଇଟା ଆମ ପ୍ଲେଟ୍ ଲାଗିବ ନା କାହା ପ୍ଲେଟ୍ କେଜାଣି। ବାह, ତ ଆମ ପ୍ଲେଟ୍ ଫାଇନାଲି ମିଳିଗଲା। ବାକି ପିଆଜ ଟିକେ ଭାଇ ପୁରା ଲୁଟ, ଇଏ ପୁରା ଲୁଟ ପାଟି। ହଁ, 100 ଟଙ୍କାରେ ଦେଖୁଛ କେତିକି ମିଳିଛି? ଟିକେ ନାକୁ ଆଳୁ ଭାଜି, ଟିକେ ନାକୁ ଆଉ ପାव ଦୁଇଟା ହେଲା, ଆଉ ଟିକେ ପିଆଜ, ଗୋଟେ ଲେମ୍ବୁ, ବାସ୍ 100 ଟଙ୍କା। ଟୋଟାଲ 100 ଟଙ୍କାରେ ଆମକୁ କ'ଣ ମିଳିଯାଇଛି ଦେଖ, ଦୁଇଟା ପାव ମିଳିଯାଇଛି ଆଉ ଏଇଟା ଭାଜିଟା ଟିକେ ଆଉ ପିଆଜ କିଛି ଆଉ ଗୋଟେ ଲେମ୍ବୁ। ଭାଇ, ଏକ୍ସପେନ୍ସିଭ୍ ଫୁଡ୍। ଚାଲ, ଯାହା ତ ମିଳିଛି। ଲେମ୍ବୁ ଆଗ ଲେମ୍ବୁ ଚୁପୁଡ଼ା ହବ ନାଇଁ? ଲେମ୍ବୁ ଚୁପୁଡ଼ି ଦେ, ଟିକେ ଗୋଳେଇ ଦେବା, ଦେନ୍ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଭାଇ, କିଛି ନାହିଁ ଏ ଆଳୁରେ ହେଲା। ପାव ଭାଜି ଭାଜି ନା ଆଉ କ'ଣ ମୁଁ ଜାଣିପାରୁନି ଏକରେ। ତାପରେ ପାव ଦେଇଛନ୍ତି, ଚାଲ ପାव ତ ପାव ହିଁ, କିନ୍ତୁ ଭାଜିର ମାନେ କିଛି ନାହିଁ। ୱେଷ୍ଟ ଅଫ୍ ମନି। 100 ଟଙ୍କା ଜମା ୱେଷ୍ଟ କରିବନି। ଯେଉଁମାନେ ଆସିବ ଏଠିକି, ଶିଶିର ମେଳା ଆସୁଛ, 5-6 ଦିନ ଅଛି ଆଉ, ଜମା ଆସିକି ଏଠି ଭୁଲରେ ଏ ଜିନିଷ ଖାଇବନି। ଆଉ ଖାସ କରି ଏଇ ଜାଗାରେ ଭୁଲରେ ଖାଇବନି ହେଲା, ବର୍ବାଦ ହେଇଯିବ ପଇସା। ତ ଏଠି ଜଣେ ଭାଇ ଦିଦି କହନ୍ତି, ଭାଇ, କେମିତି ଲାଗୁଛି ଟେଷ୍ଟ?
ଚାଟ୍ ପୁରା ବେକାର, ବେକାର ଟେଷ୍ଟ।
ବେକାର ଟେଷ୍ଟ ନା? ଓ, ସେ ଛୁଆଟା ପୁଣି କହିଦେଲାଣି। ଦିଦି, ଆପଣ କେମିତି ଲାଗୁଛି?
ବେକାର, ବେକାର।
ପୁରା ବେକାର। ହଁ, ମାନେ ୱେଷ୍ଟ ଅଫ୍ ମନି। 100 ଟଙ୍କା ପଇଲା ନା?
ବେକାର।
କିଛି ଗୋଟେ ୱର୍ଥ ଇଟ୍ ଲାଗିଲା କି? ଆଳୁ କିଛି ନାହିଁ ନା? ଆଚ୍ଛା, ୱେଷ୍ଟ। ଷ୍ଟାର୍ଟିଂରୁ କହିଦେଉଛି, ଦେଖ ଏଇ ଯେଉଁ ଅଛି ଆପନୋ ରାଜସ୍ଥାନୀ, ଏଠି ତ ଜମା ଟ୍ରାଏ ହିଁ କରିବନି ହେଲା। ବାକି ରହିଲା ସେଠି ଅଛି ଓଡ଼ିଆ ବ୍ୟଞ୍ଜନ, ସେଠି ସେପଟ ସାଇଡ଼୍ରେ ମହାବୀର ପନିର ଫନିର, ଷ୍ଟିକ୍ ଫିକ୍ ସବୁ, ମାନେ ସବୁ ଭେରାଇଟିର ଖାଇବା ଅଛି। ତାପରେ ସେ କଣରେ ଅଛି ବାଲେଶ୍ୱର ବାମ୍ବୋ ପୋଡ଼ା ଚିକେନ୍ ହେଲା, ସେଇ ଜାଗାରେ ଅଛି। କିନ୍ତୁ ଦେଖ, ମୁଁ ତ ଅଲଗା ଜାଗାରେ ପ୍ରାୟ ଟ୍ରାଏ କରୁନି, କାରଣ ଆଜି ସରସ୍ୱତୀ ପୂଜା ହେଲା। ତ ସେଥିପାଇଁ ଆପଣ ଯଦି ଆସୁଛନ୍ତି, ଖାସ କରି ଏ ଜାଗାରେ ଟ୍ରାଏ କରିବନି, ପଇସା ବର୍ବାଦ ହେଇଯିବ। ଏପଟ ସାଇଡ଼୍ରେ ବି ବହୁତ ସାରା ମାନେ ଫୁଡ୍ ଷ୍ଟଲ୍ ପଡ଼ିଛି। ଟୋଟାଲ୍ ଉପରେ କହିବାକୁ ଗଲେ ଏପଟ ଏରିଆ ସାରା ଖାଲି ଫୁଡ୍ ଷ୍ଟଲ୍ ହିଁ ପଡ଼ିଛି। କିନ୍ତୁ ଭାଇ, ଖାଇବା କଥା ମୁଁ କିଛି ଗ୍ୟାରେଣ୍ଟି ଦେଇପାରୁନି ହେଲା। ଏଠି ଖାଇବା ଦେଖାହେଉଛି ଗୋଟେ, କହୁଛନ୍ତି ଗୋଟେ ନା, କିନ୍ତୁ ଖାଇବାଟା କିଛି ଅଲଗା ଅଲଗା ପ୍ରକାର ପୁରା ଦିଆହେଉଛି ହେଲା। ବାକି ଅବିକା ଟିକେ କୁଲଫି ଫୁଲଫି ଖାଇବା। ଏପଟ ସାଇଡ଼୍ରେ ଆପଣମାନେ ଦେଖୁଛନ୍ତି, ଏପଟ ସାଇଡ଼୍ରେ ସବୁ କ'ଣ କହିଲ, ଶାଢ଼ୀ, ଚାଦର ଫାଦର ଯାହା ସବୁ ଏଇପଟ ଲାଇନ୍ରେ ଅଛି ହେଲା। ଏଇଟା ଫାର୍ଷ୍ଟ ଲାଇନ୍ ନା ସେକେଣ୍ଡ ଲାଇନ୍? ଏଇଟା ସେକେଣ୍ଡ ଲାଇନ୍ ହେଲା। ଆଉ ଏଇଠି ରହିଲା ସବୁ ଆଚାର ପାମ୍ପଡ଼ ଯାହା ସବୁ, ଆମେ ତ ଅଲରେଡ଼ି ଖାଇସାରିଲୁଣି, ଦେଖେଇ ଦେଉଛି ତଥାପି ପୁରା ଭରା। ଆମେ ପଳେଇ ଆସିଲେ ଦୋଳି ପଟ ସେକ୍ସନକୁ, ଯୋଉଠି ଦୋଳି ଫୋଳି ପଡ଼ିଛି ସବୁ, ସେ ଜାଗା ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖ, ଏଇଠି ସବୁ ପଡ଼ିଛି, ପାଖାପାଖି ଦୁଇ ତିନିଟା ଚାରିଟା ଖଣ୍ଡେ ଦୋଳି ପଡ଼ିଛି। ଦେଖ, ଏଇଟା ଦୋଳି ଗୋଟେ ପଡ଼ିଛି, ଏଇଟା ଗୋଟେ କ'ଣ ଗୋଟେ ପଡ଼ିଛି ଡଙ୍ଗା ଟାଇପ୍ର ହେଲା। ଆଉ ଏଇଠି ଛୋଟ ଛୁଆ ଖେଳିବା ପାଇଁ ପଡ଼ିଛି ଯାହା। ଆଉ ବାକି ରହିଲା ସେଠି କ'ଣ ଏଇଟା ବ୍ରେକ୍ ହୁଏ ନା କ'ଣ, ବ୍ରେକ୍ ଡ୍ୟାନ୍ସ। ତ ସେଠି ଗୋଟେ ବ୍ରେକ୍ ଡ୍ୟାନ୍ସ ପଡ଼ିଛି ଆମର ହେଲା। ଆଉ ଏଠି ବୋଟିଂ ହେଉଛି ମାତ୍ର 50 ଟଙ୍କାରେ ଲାଗି। ଦେଖ ବୋଟିଂ କେମିତି କ'ଣ ହେଉଛି। ଛୋଟ ଛୁଆମାନେ ପୁରା ଖୁସି ଖୁସି ବୋଟିଂ କରୁଛନ୍ତି। ସିଏ ତ ପୁରା ମଜାରେ ଅଛି, ତାର ବୋଟିଂ ଚାଲିଛି। ଦେଖ ଦେଖ, ସେ ବାଡ଼େଇ ସାରିଲେଣି। ଏଇ ଏଠୁ ଘରେ ଚାଦର ଫାଦର ଆଉ ପାପୋଛା ଫାପୋଛା ସବୁ ବିକ୍ରି ହେଉଛି। ଦେଖ, ମ୍ୟାଟ୍ ଫ୍ୟାଟ୍ ସବୁ ଏଇଠି ବିକ୍ରି ହେଉଛି ହେଲା କି, ପୁରା ଏଇ ଦୋଳି ଫ୍ରଣ୍ଟରେ। ଆଉ ଏଇଠି ଗୋଟେ ବହୁତ ସୁନ୍ଦର ଜିନିଷ ମୁଁ ଦେଖିବାକୁ ପାଇଲି, ଗୋଟେ ମାଉସୀ ଜଣେ ବିକୁଛନ୍ତି ହେଲା, କାଠରେ ସବୁ ଜିନିଷ ବନେଇଛନ୍ତି, ବିକା ବି। ଦେଖ, ଏଇଠି ବହୁତ ହି ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ା ବିକା ହେଉଛି। ଦେଖ, କାଠରେ ସବୁ ବନା ହେଇଛି ହେଲା କି। ଏଇଟା ସବୁ ମସାଜ, ବେଲଣା କାଠି, ବେଲଣା ପେଡ଼ି, ଆଉ ବାକି ରହିଲା ଘଣ୍ଟା ଫଣ୍ଟା, ଚାବିରିଙ୍ଗ ଫାବିରିଙ୍ଗ। ତ ଦେଖ, ହରିଣ ମୁଣ୍ଡ, ବାह, କେତେ ସୁନ୍ଦର ଜିନିଷ। ଯୋଉଠି ଗୋଟେ ଦେଖିବ ବଡ଼ ଦୋଳି ପଡ଼ିଥିବ, ଦୋଳିର ହିଁ ଫ୍ରଣ୍ଟରେ ହେଲା ମାଉସୀଙ୍କ ଦୋକାନଟା। ଏଇଠି ପକେଇଛନ୍ତି ତାଙ୍କ ଷ୍ଟଲ୍ଟା। ଆଉ ଗୋଟେ ସୁନ୍ଦର ଜିନିଷ ଦେଖେଇ ଦେଉଛି। ଭାଇ ଏଇଠି ବହୁତ ହି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ବିକୁଛନ୍ତି। ଦେଖ, ଶୋଇଲା ବେଳେ ଲାଇଟ୍ ଲଗେଇବା ଦରକାର ନାହିଁ ହେଲା। ଏ ଯୋଉ ଜିରୋ ପାୱାର ଲାଇଟ୍ ଲଗାଉଛ, ତାଠୁ ଭଲ ତ ଏସବୁ ଜିନିଷ ଲଗେଇଦବ। ଭାଇ, କେତେ କ'ଣ ପ୍ରାଇସ୍ ଅଛି ତମର ଏଗୁଡ଼ା?
50 ଟଙ୍କା ଆଜ୍ଞା।
50 ଟଙ୍କା ସିଙ୍ଗଲ ପିସ୍?
ସିଙ୍ଗଲ ପିସ୍ 50।
ଆଚ୍ଛା, ଡିସକାଉଣ୍ଟ କିଛି ହବନି? ଡିସକାଉଣ୍ଟ କିଛି ହବନି ନାଇଁ? ତ ବହୁତ ସୁନ୍ଦର ସୁନ୍ଦର ଜିନିଷ ଭାଇ ବିକୁଛନ୍ତି। ତ ଫାଇନାଲି ଆସି ଆମେ ଆଜ୍ଞା ଘରେ ପହଞ୍ଚି ସାରିଛୁ। ଆଉ ପହଞ୍ଚିଲା ପରେ ଭାଇ ବିଶ୍ୱାସ କରିବନି, ମାନେ ବାହାର ଖାଇବା ତ ଆଜି ଶାନ୍ତିରେ ଖିଆ ହେଇନି, ତ ଘରେ ଟିକେ ଶାନ୍ତିରେ ଖାଇବାକୁ ନିଜ ହାତ ତିଆରି ମ୍ୟାଗି ଖାଇବାକୁ ମୁଁ ଓହ୍ଲେଇ ପଡ଼ିଛି ହେଲା। ନିଜେ ଆଜ୍ଞା ଟିକେ ମ୍ୟାଗି ବନଉଛି। ଘରେ ସବୁ ଶୋଇପଡ଼ିଲେଣି ଯେହେତୁ, ମାନେ ଟିକେ ଲେଟ୍ ନାଇଟ୍ ହେଇଗଲାଣି ହେଲା। ଆଉ ଭୋକ ଭାଇ କୁହନ୍ତୁନି, ଭୋକ ତ ସମ୍ଭାଳି ହେବନି। ସବୁ ସମ୍ଭାଳି ହେବ, ଭୋକ ସମ୍ଭାଳି ହେବନି। ଟିକେ ନିଜ ହାତରେ ମ୍ୟାଗି କରାହେଉଛି। ଟିକେ ପିଆଜ ଫିଆଜ ଏଇଠି କଟା ହେଇଯାଇଛି ହେଲା, ବିଲାତି ଏଇଠି କଟା ହେଇଯାଇଛି। ବାକି ମସଲା ଫସଲା କାଟି କେମିତି କ'ଣ ମୁଁ ମ୍ୟାଗି କରେ ତାର ପୁରା ପ୍ରୋସେସ୍ ଆଜି ଆପଣମାନେ ଦେଖିନେବେ। ଆପଣମାନେ ତ ଭଲ ବନଉଥିବେ, ମୁଁ ଯେମିତି ବନାଏ ଦେଖିବେ। ଆଉ ତ ଫାର୍ଷ୍ଟ ଜିନିଷ ହେଲା, ଆମେ ମ୍ୟାଗି ପୁରା ବତୁରେଇ ଦେଇଥିଲୁ ହେଲା କି, ଅବିକା ତାକୁ ଟିକେ ଛାଣିଦେବା, କାରଣ ଇଏ ଆମର ପୁରା ଠିକ୍ଠାକ୍ ସିଝିଗଲାଣି। ତ ଆଜ୍ଞା ବଢ଼ିଆ ସେ ମ୍ୟାଗିକି ଛାଣିଦେବା ଆଗ ହେଲା। ଗୋଟେ ଜାଗାକୁ ମ୍ୟାଗିକି ବଢ଼ିଆ ସେ ଛାଣିଦେବା। ପରେ ପୁଣି ଆଉଥରେ କରେଇଟାକୁ ବସେଇଦେବା ହେଲା। ବାକି ଫାର୍ଷ୍ଟ ଆମେ କରେଇରେ ଟିକେ ତେଲ ପକାଇଦେବା ହେଲା। ଟିକେ ତେଲ, ହାଲକା ତେଲ ଟିକେ ପକାଇଦେବା। ଫାର୍ଷ୍ଟ ଜିନିଷ ହେଲା ଆମର ପିଆଜ ହେଲା। ଓହୋ ହୋ, ଦେଖୁଛ କେତେ ଜୋରେ ତାତିଗଲାଣି। ଆରେ ଗୋଳେଇ ଦେବା ଭଲସେ। ବାକି ରହିଲା ଏ ମ୍ୟାଗି ପ୍ରୋସେସଟା ମୋତେ ବହୁତ ହି ସ୍ପେଶାଲ ଲୋକ ଜଣେ ଶିଖେଇଛନ୍ତି ହେଲା। ପୁରା ପ୍ରୋସେସଟା ଦେଖିବା, ବହୁତ ହି ବଢ଼ିଆ ମ୍ୟାଗି ହେବାକୁ ଯାଉଛି। ସବୁ ପରିବା କେଉଁଠି କ'ଣ ଥାଏ ଅଧା ଲୋକଙ୍କର ମନ ଥାଏ, ସେଇଥିରୁ ମୁଁ ଜଣେ। ତ ଅବିକା ଆମେ କିଛି ପିଆଜ ସଣ୍ଡା ଆମର ଏମିତି କିଛି ଅଛି, ସବୁ ପକାଇଦେବା ପିଆଜ ସଣ୍ଡା। ବାକି ଯାହା ରହିଲା ସବୁତିକ ପୁରା କ୍ଲିନ୍ କରି ପକାଇଦେବା ହେଲା କି। ତ ଆମର ମ୍ୟାଗି ବନେଇବାର ପ୍ରୋସେସ୍ କିଛି ଏଇ ପର୍ଯ୍ୟନ୍ତ ପହଞ୍ଚିଛି। ତ ବର୍ତ୍ତମାନ ଆମର ଯେତିକି ଭଜା ହେବାର ଥିଲା, ପିଆଜ ଭଜା ହେଇଗଲା, ଆଉ ତା ଉପରେ ପିଆଜ ସଣ୍ଡା ଯାହା ପଡ଼ିଥିଲା। ଏବେ ଫାର୍ଷ୍ଟ ଜିନିଷ ଟିକେ ଲୁଣ ପକାଇଦେବା ଫାର୍ଷ୍ଟ, ମାନେ ସ୍ୱାଦ ଅନୁସାର, ବେଶୀ ନାହିଁ। ବାକି ରହିଲା ଇଏ ଆମର ଟିକେ ଲଙ୍କା। ମୁଁ ଷ୍ଟାର୍ଟିଂରୁ ଏଥିପାଇଁ ପକେଇଲିନି ଯେ ରାଗ ଟିକେ ରହିବ, କିନ୍ତୁ ବେଶୀ ଲଙ୍କା ପକେଇବାର ନାହିଁ। ତ ଅଳ୍ପ ଲଙ୍କା ପକେଇବାର ଅଛି, ତ ଏତିକି ଲଙ୍କା ପଡ଼ିବ ହେଲା, କିନ୍ତୁ ଟିକେ ପଛରେ ହେଲା। ଯେତିକି ଯାହା ମସଲା ପଡ଼ିବା କଥା ପଡ଼ିଗଲା ନର୍ମାଲି ହେଲା। ତାକୁ ଟିକେ ଭଲସେ ଖେଳିଦେବା। ବାহ। ତ ତାପରେ ପିଆଜ ଉପରେ ଆମର ମ୍ୟାଗି ପଡ଼ିଯାଇଛି। ଆଜ୍ଞା ମସଲା ପଡ଼ିବ ହେଲା। ମସଲାଟା ଭଲସେ ପକେଇଦେବା ତା ଉପରେ ଗୋଳେଇକି ତିନିଟା ଆଗ। 6 ଟଙ୍କିଆ 7 ଟଙ୍କିଆ ପ୍ୟାକେଟ୍ ମ୍ୟାଗି ହେଲା। ଆଜ୍ଞା ଗୋଳେଇବା, ତାକୁ ଭଲସେ ଗୋଳେଇ ଦେବା, ଗୋଳେଇ ଦିଅ। ଫାଇନାଲି ଆମର ମ୍ୟାଗି ହେଇକି ରାତି ଅଧରେ ରେଡ଼ି ହେଇଗଲା ହେଲା। ଦେଖ ତ, ଆମ ହାତ ତିଆରି, ରାହୁଲ ବାବୁଙ୍କ ହାତ ତିଆରି ମ୍ୟାଗି, ମାଲିକଙ୍କ ହାତ ତିଆରି ମ୍ୟାଗି କିଛି ଏଇଭଳିଆ ହେଇଛି, କିଛି ଏଇଭଳିଆ ଦେଖାଯାଉଛି। ଆପଣମାନେ ଏଇଥିରୁ ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ। ବାକି खुद की तारीफ और क्या करूँ। ବାକି ରହିଲା ଅବିକା ଟିକେ ଆମର ପ୍ଲେଟିଂ କରିଦେବା। ପ୍ଲେଟିଂ କରି ଟେଷ୍ଟ କରିବା କେମିତି କ'ଣ ହେଇଛି ଜାଣିବା ଆଉ ହେଲା। ସେଇଠି ଥାନ୍ତୁ ଆପଣମାନେ। ଏଇ ବଡ଼ ପ୍ଲେଟ୍କୁ ବାହାର କରିଦେବା, ଗ୍ୟାସଟାକୁ ପୁରା ବନ୍ଦ କରିଦେବା। ତ ଦେଖ, ମ୍ୟାଗି ବନେଇଲାଠୁ ଅଇକା ମୋ ସହିତ ଖାଇବାକୁ ଆଉ ଦୁଇ ତିନି ଜଣ ମେମ୍ବର ଆଡ଼୍ ହେଇଗଲେଣି। ତ ତାଙ୍କ ପାଇଁକି ଦୁଇ ତିନିଟା ଚାମଚ ବି ନେବାକୁ ପଡ଼ିବ ହେଲା କି। ଏଇ ତ ଯାଦୁ ଆମ ହାତର। ଆଉ ଟେଷ୍ଟି ଟେଷ୍ଟି ରାତି ଅଧରେ ମନେ ବନେଇକି ଦେଇଦେବି ହେଲା। ଟେଷ୍ଟି ଟେଷ୍ଟି ମ୍ୟାଗି ରାତି ଅଧରେ ମୁଁ ବନେଇକି ଦେଇଦେବି ରେଡ଼ି। ଚଲ ଖାଇବା। କେମିତି ଦେଖାଯାଉଛି, କେମିତି ମୋତେ କୁହ।
Wow.
ହଁ।
Just wow.
ସତରେ ନା କ'ଣ? ତ ରାତି ଅଧରେ ମ୍ୟାଗି ବନେଇକି ଦେଖୁଛ ତାରିଫ। ହଁ, କେମିତି ଲାଗୁଛି? ଖା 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 ଖା, କହ କେମିତି ଲାଗୁଛି, କ'ଣ ଟେଷ୍ଟ ଅଛି, ଭଲ ଅଛି? ଆଚ୍ଛା ତୁଳସୀ ନାନୀ, ତମେ ଟିକେ ଖାଅ, ଦେଖ କେମିତି ଲାଗୁଛି କୁହ। ବନେଇଥିଲି ମୁଁ ଖାଇବା ପାଇଁ, ମୋ ପାଇଁ। ଆଁ ଅବିକା ତମେ ମାନେ ସବୁ ଖାଉଛ। ହଁ, ଖାଅ।
ଖା ତୁ ଖା, ନେ।
ହୁଁ।
ଚାମଚ ଦେ।
ତ ଚାଲ ବର୍ତ୍ତମାନ ନିଜ ହାତ ତିଆରି ମ୍ୟାଗି ଟିକେ ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ଏଇ ଦେଖ, ହଁ, ତା ମନଟା ଉଦାସ ହେଇଯାଇଛି। କେମିତି ଲାଗୁଛି ଟେଷ୍ଟ, କେମିତି କ'ଣ ଅଛି? ହଁ, ତତେ ଛାଡ଼, ମୁଁ ନିଜ ହାତ ତିଆରି ନିଜେ ମ୍ୟାଗି ଖାଇ କହେ କେମିତି ଲାଗୁଛି। ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା। ଟେଷ୍ଟ ଅଛି, ଭଲ ଟେଷ୍ଟ ଅଛି, ସେମିତି ନାହିଁ ଖରାପ, ଭଲ ଟେଷ୍ଟ ଅଛି। ଆଉ ଟିକେ ମୋତେ ଯାହା ଲାଗୁଛି ଲୁଣ ଏପଟ ସେପଟ ଟିକେ ଅଛି ବୋଧେ, ଲୁଣ ଟିକେ ଏପଟ ସେପଟ ଅଛି, ଟେଷ୍ଟ ଠିକ୍ ଅଛି।
ଟାଇମ୍ ଯିବ।
ଓଭରାଲି ନାହିଁ, ଟେଷ୍ଟ ବହୁତ ହି ବଢ଼ିଆ ଅଛି। ବାକି ରହିଲା ଖାଇବା ତ ଏଇଠି ଆମର ଶେଷ ହେଲା, ପେଟ ବି ପୁରିଗଲା, ଯାହା ମନ ଭରି ନଥିଲା ଭରିଗଲା। କିନ୍ତୁ ମେନ୍ କଥା ହେଉଛି ଭାଇ, ଖାଇବା ବହୁତ ହି ଟେଷ୍ଟି ଥିଲା, ବନେଇଛି ନା ମୁଁ, ଆଉ କ'ଣ କହିବା, ନିଜ ତାରିଫ। ତ ମେନ୍ କଥା ହେଉଛି ଆଜି ଆମେ ଯାହା ଯାହା ସବୁ ଦେଖିଲୁ, ଆଜି ଆମେ ଯାହା ଯାହା ସବୁ ମାନେ ସେଠି ଯାଇକି ଶିଶିର ମେଳା ଗଲୁ, ସେଠି ଖିଆପିଆ କଲୁ। କିନ୍ତୁ ଭାଇ ସତ କହିବି, ମାନେ ଏତେ ବେହୁଦା ଏକ୍ସପିରିଏନ୍ସ ଥିଲା ମୋର ଆଜି ଶିଶିର ମେଳାରେ ଖାଇବା। ଏକରେ ମାନେ 100 ଟଙ୍କା ଦେଇକି ମୁଁ ଖାଇଲି କ'ଣ ନା ଆମର କ'ଣ ଖାଇଲେ ଦିଦି ସେଇଟା ଆମର ବଡ଼ା ପାଓ ଭାଜି ହେଲା, ପାଓ ଭାଜି ଆମେ ଖାଇଲୁ। କିନ୍ତୁ ପାଓ ଭାଜି ଏତେ ବେକାର ଥିଲା, ମାନେ କ'ଣ ଆଉ କହିବି। ଟଙ୍କା ଇନଭେଷ୍ଟ କରିଥିବେ ସିଏ, ଟଙ୍କା 20, 30, 20, 20 ଟଙ୍କା ବି ଇନଭେଷ୍ଟମେଣ୍ଟ ନୁହଁ, 100 ଟଙ୍କା ଲୋକଙ୍କଠୁ ସେ ନେଉଛନ୍ତି। ଏତେ ଖରାପ ଟେଷ୍ଟ, ଛେ। ଜମା ଯଦି ଶିଶିର ମେଳା ଆଉ 3-4 ଦିନ ଅଛି, ଯାଆନ୍ତୁ, ବୁଲାବୁଲି କରନ୍ତୁ, ନେରୁଲାର ଆଇସ୍କ୍ରିମ୍ ଖାଇଦିଅନ୍ତୁ, ଆଉ କିଛି ଟ୍ରାଏ କରନ୍ତୁ, କିନ୍ତୁ ଭୁଲରେ ସେ ଜିନିଷ ଜମା ଖାଇବେନି। ସେ ଷ୍ଟୋର ନାଁ କ'ଣ ମୁଇଁ ଦେଖ ଭିଡ଼ିଓରେ ଆସୁଥିବ, ଟୋଟାଲ୍ ଡିଟେଲ୍ସ ଅଛି। ଖରାପ ହେଇଗଲା। ଏତେ ବେକାରୀ ଖାଇବା କେମିତି କରିପାରିବ ଗୋଟେ ଲୋକ କହିଲ? ତ ଛାଡ଼, ଆଜିର ଭିଡ଼ିଓ ଥିଲା କିଛି ଏତିକି। କାଲିକା ଭିଡ଼ିଓରେ ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ପ୍ଲେସ୍ରେ, ଆଉ କିଛି ଧମାକେଦାର ମାନେ ଏକ୍ସଟ୍ରା ଜିନିଷ ସହିତ। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି, ବାଏ।